ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାଠାରେ ଦ୍ରବ୍ୟ ଓ ସେବାକର ଫାଙ୍କି ଯାଉଥିବା ଏକ ଟ୍ରକକୁ ଗୁରୁବାର ଜୟପୁର ବାଣିଜ୍ୟ କର ଓ ଜିଏସଟି ପ୍ରବର୍ତ୍ତନ ଚକଲାର ଅଧିକାରୀମାନେ ଜବତ କରି ଜୋରିମାନା ଆଦାୟ କରାଯାଇଛି। ସୂଚନାଯୋଗ୍ୟ, ବୁଧବାର ରାତିରେ ଡାବୁଗାଁ ଥାନା ସମ୍ମୁଖରେ ପୋଲିସ ଯାଞ୍ଚ କରୁଥିବା ସମୟରେ ରାୟପୁରଠାରୁ ନବରଙ୍ଗପୁରକୁ ଟ୍ରକ୍ ନମ୍ବର CG 17 H 3008 ଗାଡ଼ି ଆସୁଥିବା ବେଳେ ପୋଲିସ ଯାଞ୍ଚ କରି ଜାଣିବାକୁ ପାଇଥିଲା ଯେ ଉକ୍ତ ଟ୍ରକ୍ରେ ବିନା ଜିଏସଟିରେ ସାମଗ୍ରୀ ରହିଛି। ଏନେଇ ପୋଲିସ ବାଣିଜ୍ୟ କର ବିଭାଗକୁ ଜଣାଇଥିଲା। ଗୁରୁବାର ଜୟପୁର ବାଣିଜ୍ୟ କର ଓ ଜିଏସଟି ପ୍ରବର୍ତ୍ତନ ଚକଲାର ବାଣିଜ୍ୟ କର ତଥା ଜିଏସଟି ଅଧିକାରୀ ଜୁମେର କୁମାର ମାଝୀ ଓ ଅତିରିକ୍ତ ବାଣିଜ୍ୟ କର ତଥା ଜିଏସଟି ଅଧିକାରୀ ବସନ୍ତ କୁମାର ଦାସ ପହଞ୍ଚି ଉକ୍ତ ଟ୍ରକକୁ ଜବତ କରିବା ସହ ଗାଡ଼ିରେ ଥିବା ବିଭିନ୍ନ ସାମଗ୍ରୀକୁ ଯାଞ୍ଚ କରି ଜୋରିମାନା ବାବଦକୁ 2,07,600 ଟଙ୍କା ଆଦାୟ କରିଛନ୍ତି। ଏଥିରେ ନବରଙ୍ଗପୁର ଓ ଇନ୍ଦ୍ରାବତୀ ଅଞ୍ଚଳର 9 ଜଣ ବ୍ୟବସାୟୀଙ୍କ ନାମରେ ଜିଏସଟି କଟାଯାଇଛି। ନବରଙ୍ଗପୁର ଡାବୁଗାଁରୁ ପ୍ରଜ୍ଞାରଞ୍ଜନ ପରିଡ଼ାଙ୍କ ରିପୋର୍ଟ, IYA news.